ଏବେ ଏବେ ହେଲା ବଡ଼ ଘୋଷଣା, ରାଜ୍ୟରେ ଏହି ଦିନ ହେବାକୁ ଯାଉଛି ସ୍କୁଲ ଓ କଲେଜ ବନ୍ଦ। ଯଦି ଆପଣ କିମ୍ବା ଆପଣଙ୍କ ସ୍କୁଲରେ ପିଲା ପଢୁଥାନ୍ତି, ନିହାତି ଭାବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆଗକୁ 2 ଦିନ ପାଇଁ ସ୍କୁଲ ଛୁଟି ରହିବ। ନଭେମ୍ବର 14 ଓ 15 ତାରିଖରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏପରିକି ଆଗକୁ ସ୍କୁଲ ବନ୍ଦ ରହିଥିବାରୁ ଏହା ରାଜ୍ୟ ତଥା ଦେଶର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଜରୁରୀ ଖବର ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ ଅନେକ ସ୍ଥାନରେ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ତେବେ ନଭେମ୍ବର 14ରେ ସାରା ଦେଶରେ ଶିଶୁ ଦିବସ ପାଳନ କରାଯାଏ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଜୟନ୍ତୀରେ ସ୍କୁଲ ମାନଙ୍କରେ ଶିଶୁ ଦିବସ ପାଳନ ହୋଇଥାଏ। ଏହି ଅବସରରେ ସ୍କୁଲ ମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଥାନ୍ତି। ତେବେ ଘରୋଇ ସ୍କୁଲ ମାନଙ୍କରେ ପ୍ରଥମାର୍ଦ୍ଧରେ ଶିଶୁ ଦିବସ ପାଳନ ପରେ ସ୍କୁଲ ଛୁଟି କରାଯାଇଥାଏ। ଠିକ୍ ସେହିପରି ନଭେମ୍ବର 15ରେ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଓ ଗୁରୁ ନାନକ ଜୟନ୍ତୀ। ତେବେ ସରକାରୀ ସ୍କୁଲରେ ଏଥିପାଇଁ ଛୁଟି ନଥିବା ବେଳେ ଅନେକ ସ୍ଥାନରେ ଘରୋଇ ସ୍କୁଲ ମଧ୍ୟ ବନ୍ଦ ରହିଥାଏ। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ କିଛି ସ୍କୁଲ ଏହି ଦିନ ବନ୍ଦ ରହିପାରେ। ଯେଉଁ ସ୍କୁଲ ଗୁଡ଼ିକ ଏହି ଦିନ ଖୋଲା ରହିବ, ସେହି ଦିନ ସ୍କୁଲରେ କୌଣସି ପାଠ ପଢ଼ା ହୋଇନଥାଏ। ଯଦି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଲାଗୁଛି, ତାହେଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।